ରହିଲା ମାନେ ଘରେ ଆଣିକି ଆସେ। ଆଉ ମୁଁ ଆଣିବି ମାନେ ଇଏ ଫସିଲେ ତା ଭିତରେ ଯେମିତି ହେଲେ ତ ଫସୁଛନ୍ତି ସବୁବେଳେ। ଆଉ କ'ଣ କରିବା, ଆମର ଲାଇଫଟା ଏମିତି ହିଁ ଚାଲେ ସବୁବେଳେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ସିଓର ଭଲ ଲାଗିବ। ଯଦି ମୋର କରାଣ୍ଡି ନାହିଁ ତ ପୋଳା ମାଛ ଆସିନି କି ଆଜି?
ହଁ।
ଏବେ ବଡ଼ ବଡ଼ ଗୁରା ଆଉ।
ଛୋଟ ଟିକେ ଦେଇଦେବା।
କାଇଁ ବା ଛୋଟ?
ଗଡ଼େଇ ସେ ଛୋଟ ସାଇଜ ଗୋଟିକିଆ କରିବ।
ନା ଆମ ଦିଟିକିଆ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ନଥିଲେ ବି ନର୍ମାଲରେ ଅଛି। ନା ବେଶୀ ଭଲରେ ଅଛୁ ନା ବେଶୀ ଖରାପରେ ଅଛୁ। ଇଏ ରୁଦ୍ର ଦେଖନ୍ତୁ।
ଇଏ ହଉଛି 5 ଟଙ୍କା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ ଭିଡ଼ିଓ ସିଓର ଭଲ ଲାଗିବ।
ଇଏ ହେଲା 20 ଟଙ୍କା।
ଚାଲନ୍ତୁ ଜାଣିବା ଇଏ ଟଙ୍କା ଗୁଡ଼ା ସବୁ କୋଉଠୁ ଆଣିକି ଆସିଛି। ତା ଦେଖନ୍ତୁ, ମୁଁ ଚୂଳ ଫୂଳ ବି ସବୁ କାଟି ଦେଇ ଆସିଛି ଆଜି।
ମୁଁ ତମ ପାଖକୁ ଆଣିଛି।
ତ ଆଉ ଲେଟ୍ କରିବାନି, ଯିବା ଏଥର ଆମର ଆଜିର ବ୍ଲଗ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ବ୍ଲଗ ଭିଡ଼ିଓ ଭିତରକୁ ଯିବା। ଚାଲ ଚାଲ, ଶାଗ ଆଣିକି ଆସିବା, ଚାଲ।
ଚାଲ।
ଆସ ଆସ, ମମିକି ଡାକିକି ଆଣିକି ଆସ। ଶାଗ ଆଣିବାକୁ ଜଲ୍ଦି ଜଲ୍ଦି। ଚୁନା ମାଛ ନେଇ ଆଇଲ ନେଇ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଏଟା
ଶାଗ ତିନି ବିଡ଼ାକୁ କହୁଥିଲା 20 ବିକ୍ରି ହଉଥିଲା, ଚାରି ବିଡ଼ା କରିଦେଲି 20।
ଏଇବା ନେମ୍ବୁ ଆଣିଛନ୍ତି।
ହଁ ଅଛି। କେତେ? 40 ଟଙ୍କା ଦେବି।
ଏତେ ଟଙ୍କାରେ ଆମେ କ'ଣ କରିବୁ?
ଜଣକୁ ଏ ଯୋଉ ଭାଜି ଦେଲେ ହବ ନା?
ଆଉ କ'ଣ ଅଛି?
ଆଉ ଅଛି କଞ୍ଚା ଲଙ୍କା, କାଗଜି ଲେମ୍ବୁ, ଧନିଆ ପତ୍ର।
ଧନିଆ ପତ୍ର ଦିଅ।
କେତେ?
ଦିଅ 10 ଟଙ୍କା।
30 ଟଙ୍କା ନେଇଯାଉଛନ୍ତି ସମୁଦ୍ର।
ହେ, ଏତେ ଟଙ୍କା ସବୁ ନଷ୍ଟ ହେଇଯାଉଛି ବା।
ଦେଇଥିଲା ଯୋଉ 30 ଟଙ୍କାରେ ପଚିଗଲା ସବୁ।
ଆଉ କଣ ଦେବି?
ନା।
ଲେମ୍ବୁ ବଢ଼ିଆ ନିଅ, 5ଟାକୁ 10।
5ଟାକୁ 10। ହଉ ଦିଅ ଲେମ୍ବୁ 10 ଟଙ୍କାରେ।
ଭଲ ଲେମ୍ବୁ ଦେଖ।
ଲେମ୍ବୁ ଭଲ, ଆମର ମାର୍ଜିନ ରେଟ୍ ସବୁ ବେପାର ଦିଦି। ଲେମ୍ବୁ ଦେଖିନି, ଏଇ ଲେମ୍ବୁ ଆଣିବେ ଏଇ ଛକ ଉପରେ 3ଟାକୁ 10 ଟଙ୍କା।
ହଁ, ଚଣ୍ଡିଖୋଲରେ ରେଟ୍ ଅଛି। ଚାଲ, ପଇସା ଆଣିକି ଆସିବ, ଚାଲ।
20, 10, 30, 10।
40। ଆଉ 10 ଲେମ୍ବୁ ଦେଇଦେଉଛି, ଲେମ୍ବୁ ତ ରହିବ।
ନା ନା, ତୁମେ ଆଉ ଦିଅନି।
ଆଉ ଗୋଟେ ଅଧିକା ନେଇଯିବେ, 11ଟା ନେଇଯାଆନ୍ତୁ, 20।
ଏ ନା ନା, ଥାଉ ଥାଉ ଥାଉ, କ'ଣ ହବ ସେ, ଥାଉ। ପରିବା ପତ୍ର ଆଣୁଛ ନା? ଚାଲ ଜଲ୍ଦି ଜଲ୍ଦି ଚାଲ, ପଇସା ନେଇକି ଆ। ରହ ଭାଇ, ପଡ଼ିବୁ। ଚାଲ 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 ଚାଲ। ଚାରି ବିଡ଼ାକୁ ମାତ୍ର 20 ଟଙ୍କା, 20। ପଇସା କାହିଁ ଦିଅ ବୋଉ।
ତମେ ଦଉନ।
ମାଲ ବାହାର କର।
ମା ତାର ଯିବନି କି ଦବନି।
ଇଏ କ୍ୟା ଦେଇଦିଆ। ପରିବା ପତ୍ର ଆଣୁଛନ୍ତି ନା?
ପରିବା ଅଛି, ବାଇଗଣ ଅଛି, ଟମାଟର ଅଛି।
ନା, ଆଜି ଆଣିବା ଦରକାର ନାହିଁ।
କାଲି, ଆଜି ଦରକାର କି?
ନା, ଆଜି ଆଉ ଦରକାର ନାହିଁ।
କାଲି?
କାଲି ଦେଖିଆ। ତୁମେ ତ ଆଉଛ ଏଇ ବାଟେ, ଆଉ କ'ଣ, ଯୋଉଦିନ ଡାକିବ ଦରକାର ହବ ସେ ଡାକିବେ ବା। ହଉ, ତମେ ଚାଲ। ରେ ବାବା, ଦେଖାନି କେତେ ଟଙ୍କା ରଖିଛୁ। ଏ ତୁ କେତେ ଟଙ୍କା ଦେଲୁ କି ତାଙ୍କୁ?
ଏଇଟା ମୁଁ ରଖିଛି, ଏଇ ଦିଟା ମୁଁ ରଖିଛି।
କୋଉଠୁ ଆଣିଲୁ ଏ 10 ଟଙ୍କାଟା? କୋଉଠୁ ଆଣିଲୁ?
ଏଇ 10 ଟଙ୍କା ତମ ହାତରୁ ନେଲି।
ଓହୋ।
ଲୁଚିଛି।
ଓହୋ, ନା, ଲୁଚେଇକି ନୁହଁ, ଲୁଚେଇକି ନିଅନ୍ତିନି ହେଲା।
ତମେ କଥା।
ତୁ ତାହେଲେ ସେତେବେଳେ ଟାଣି ନେଇଯାଇଛୁ। କ'ଣ କରିବ କହିଲ ଏ ଛୁଆକୁ? କଥା ହେଲା ଭିତରେ ସେ ଟାଣି ନେଇଯାଇଛି ହାତକୁ ପଇସା। ହଉ ଚାଲ। କହୁଛି ତମେ ଯେତେବେଳେ କଥା ହେଉଥିଲ ମୁଁ ତମର 10 ଟଙ୍କାଟା ନେଇ ଆସିଛି ବା।
10 ଟଙ୍କା।
ହଉ ଚାଲ।
5 ଟଙ୍କା, 2 2 2 5।
ହଉ ହଉ।
5 ହେଲାଣି, 5 ଟଙ୍କା, 5।
5 ଟଙ୍କା, 10 ଟଙ୍କା।
ହଁ, 5।
ନା, 10 ଟଙ୍କାଟେ ଧରିଛି, 5 ଟଙ୍କାଟେ ଧରିଛି।
ଏଇଟା ଗଳି ପଡ଼ିଲା, ଏଇଟା ମୁଁ ଉଠେଇଦେଲି। ବାପା କଥା ହଉଛି, ମୁଁ ନେଇଗଲି ଆଉ।
ଚୋର ସତରେ ବିଶ୍ୱାସ
ଆଜି କୋବି ଆଳୁ କଷା ହଉଛି ଖାଇବା। ଟାଣିକି ନେଇକି ପଳେଇଲି।
ବାପା ଏତିକି ଜାଣିପାରିଲେନି।
ମୋ ହାତରୁ ସେ ଟାଣିକି ନେଇକି ପଳେଇଛି। ଆଉ କ'ଣ କରିବ କହିଲ ଏ ଛୁଆକୁ? ତ ଏତିକି ଆମର ଶାଗ ଫାଗ ଆଜି ସବୁ କିଣା ହେଇ ଆସିଲା।
10ରେ 5 ମିଶିଲେ କେତେ?
ଇଏ କୋବି ଏସବୁ କଷା ହଉଛି, ମସଲା ମସଲି ସବୁ। କୋବି ଆଳୁ ଝୋଳ ହବ ଆଜି।
ବାପା, ବାହାରକୁ ଯିବା। ବାପା, ଆସ, ବାହାରକୁ ଯିବା। ବାହାରେ ଏ କରିବା।
ଏଇଟା ଦେଇଦେ, ମମିକି ଦେଇଦେ, ମୁଁ ଫ୍ରିଜଟା ବନ୍ଦ କରିଦଉଛି।
କଞ୍ଚା ଲଙ୍କା।
ହୁଁ, କଞ୍ଚା ଲଙ୍କା ଅଛି।
ଏ ତିନି।
ବିନା କ'ଣ କହୁଛୁ ତୁ?
ଏତେ ଦିନ ପରେ ଗଣେଶ ଘରକୁ ଯିବା, ସେଇଥିରେ ବହୁତ ଭିଡ଼ିଓ କରିବା। ଗଣେଶ ଘରେ ବି ବହୁତ ଭିଡ଼ିଓ ବହୁତ କରିବା ଗଣେଶ।
40।
କରାଣ୍ଡି ନାହିଁ ତ? ପୋଳା ମାଛ ଆସିନି କି ଆଜି?
ହଁ।
ଏବେ ବଡ଼ ବଡ଼ ଗୁରା ଆଉ।
ଛୋଟ ଟିକେ ଦେଇଦେବା।
କାଇଁ ବା ଛୋଟ?
ଗୋଟେ ସେ ଛୋଟ ସାଇଜ ଗୋଟିକିଆ କରିବ।
ନା, ଆମ ଦିଟିକିଆ।
ଆଁ?
ଦିଟିକିଆ, ପୁରା ଛୋଟ ବାଲା ନାହିଁ।
ଦି ପିସ୍ ନା?
ହଁ।
ଆଉ ଦି ପିସ୍ ଲେଖା ମୁଁ ଦଉଛି। ନାଇଁ ନାଇଁ, ବେପାର ହେଇନି। ଏଇ ସାଇଜ ଦେଇଦେବା, ଦି ପିସ୍ ନେବେ ଏଇ ସାଇଜ।
ହୁଁ।
ନା କଣ କହୁଛ?
ହଁ, ସିଏ କେତେ ଟଙ୍କା? ଆଉ ଇଏ 60 ଟଙ୍କାରେ ଦେଇଦିଅ।
ୟାକୁ 60 ଟଙ୍କାରେ?
ହଁ, ଛୋଟ ଛୋଟ ଦେଖିକି ଦଉନ ପୁରା।
ହେଇନି ବା, ବେପାର ହେଇନି।
ଆଉ ଗୋଟେ ଦେଇ ଦେଇଥା। ଆଉ କେତେ ଟଙ୍କା ମୁଁ ଆଣିକି ଦେଇ ଦେଇଯିବି ତୁମକୁ। ମୁଁ ଆଜି ଆଣିନି, ପଳେଇ ଆଇଲି ତରତରରେ।
ଦଉଛି ଦଉଛି।
କାଟା ପୁଇ ଦଉନୁ।
ସବୁ ଗୋଟେ ପ୍ରକାର 40 ଟଙ୍କାରେ ଦେଇଦେଉଛି।
ଏଇଟା ହେଇ ଦେଖନ୍ତୁ, ରୁମାଙ୍କ ଉପରେ ଆଜି ତକଲିଫ ପଡ଼ିଗଲା। ଚୁନା ମାଛ ଆଣିଲା ମାନେ ସିଏ ତ ଖାଆନ୍ତି ନାହିଁ ଚୁନା ମାଛ, ସିଏ ଭଲ ପାଆନ୍ତିନି ଖାଇବାକୁ। ଆରେ, ଅଳ୍ପ ଆଣିଥିନି, ସିଏ ଏମିତି ଏତେ କ'ଣ ହେଇଗଲା?
ଛୋଟ ଛୋଟ ଗୁଡ଼ା ଖାଇବେ, ପୁରା ଟିକି ଟିକି ଗୁଡ଼ା। ଅଳପ ତ ଦେଖାଯାଉଛି।
ଆଉ କେତେ? ସିଏ କହିଲା 40 ଟଙ୍କାରେ ଦଉଛି, ଅଳ୍ପ ଦଉଛି।
40 ଟଙ୍କାର ଅରବ କିଲୋ କେତେ କି?
କିଲୋ କେତେ ମୁଁ ବୁଝିନାହିଁ।
250 ଦେଇଥିବେ, 40 ଟଙ୍କା। 160 ଟଙ୍କା କେଜି। ଚୁନା କେଜି 160 ଟଙ୍କା।
ହୁଁ, ଚୁନା କେଜି 160 ଟଙ୍କା। ପଖାଳ ଭାତ, ଚୁନା ମାଛ ଭଜା ଖାଇଦବ।
ସକାଳୁ ପଖାଳ ଚୁନା ମାଛ ଖାଇଦବ ତ ଗୋଟେ ବେଳକୁ ମାଛ ଫ୍ରାଏ ଭାତ ଖାଇଦବ।
ହୁଁ।
ଏଇନା ଯା ଦାନ୍ତ ଘଷି ଖାଇବ ତମେ।
ଛୁଟି ଦିନମାନଙ୍କରେ ଘରେ ରହିଲା ମାନେ ଏଇ ତକଲିଫ ପଡ଼େ ସମସ୍ତଙ୍କ ଉପରେ। ଯାହା ବି ହେଲେ ଆଇଁଷ ଫାଇଁଷ ଯେମିତି ହେଲେ ମୁଁ ମଗେଇବି। ମୋତେ ତ ସାଦା ଭଲ ଲାଗେନି ଖାଇବା ପାଇଁ। ଜୟଗୁରୁ ଫ୍ୟାମିଲି ଟୋଟାଲ ଉପରେ ତ ଆଇଁଷ ଫାଇଁଷ ଟୋଟାଲ ଆସୁନଥିଲା ଏତେ।
ତ ଏବେ ଚାକିରି ବାକିରି କଲା ପରେ ଆଉ ଏବେ ମୋତେ ଫ୍ରି କରିଦେଇଛନ୍ତି ବାପା ପୁରା ହେଲା। ସେତେବେଳେ ପୁରା ମାନେ କ୍ୟାପଚରରେ ରହୁଥିଲି, ଆଉ ଆଇଁଷ ଫାଇଁଷ ଯାହା ଆଣିବେ ଖାଇବୁ। ଏବେ ତ କ'ଣ ଚାକିରି ବାକିରି କଲିଣି, ଏବେ ଫ୍ରି କରିଦେଲେ ପୁରା। ଆଉ କହିଲେ ତୋର ଯାହା ଇଚ୍ଛା ଯେତେବେଳେ ତୁ ତୋର ଆଣିକି ଖାଇପାରିବୁ। ତ ସେଥିଲାଗି ଫ୍ରିରେ ମୁଁ ରହିଲା ମାନେ ଘରେ ଆଣିକି ଆସେ। ଆଉ ମୁଁ ଆଣିବି ମାନେ ଇଏ ଫସିଲେ ତା ଭିତରେ ଯେମିତି ହେଲେ ତ ଫସୁଛନ୍ତି ସବୁବେଳେ। ଆଉ କ'ଣ କରିବା, ଆମର ଲାଇଫଟା ଏମିତି ହିଁ ଚାଲେ ସବୁବେଳେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ସିଓର ଭଲ ଲାଗିବ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିବେ, ସବସ୍କ୍ରାଇବ୍ ନିହାତି ଆପଣମାନେ କରିବେ। ଏଇଟା ମୋର ହାର୍ଟଲି ରିକ୍ୱେଷ୍ଟ ଆପଣମାନଙ୍କୁ। ଫାଇନାଲି ଆମର ନେଇ ଆସିକି କାଟାକାଟି କରିସାରିଲୁଣୁ। କାଟାକାଟି କ'ଣ ହେବ, ଖାଲି ଧୁଆ ଧୁଇ କରିଦେଇଛୁ। ବାକି ମୁଁ ତ ସେଇଠି କଟେଇକି ନେଇ ଆସିବି। ଦେଖନ୍ତୁ, ଆଜି ପୋଳା ମାଛ ବେସର କରିଦେବୁ। ସିଲେକ୍ଟ କମଳା।
କିଲେ।
ଭଲ।
ମାଉସୀ, ଦେଖି ରହୁନୁ।
କେତେ?
500 ନେବୁ ମାଉସୀ 20, କିଲେ ନେଇଯିବୁ 35, 5 ଟଙ୍କା ଅଫର।
ହେଇ।
ଆମ ଯୋଉ ଯଦି 500 ନେବ, 2.5 ଟଙ୍କା ଆମକୁ ଦବ। ଯୋଉ ହିସାବ ଆପଣ କରିପାରିବେ।
କ'ଣ ବେ?
ମାଉସୀ, ତମେ ସବୁବେଳେ ହଉଛ, ଆମେ ତମକୁ କଣ ଭୁଲ କଥା କହିବୁ? ଏଇଆ ଆଉ ନେଲେ 5 2 ଟଙ୍କା କାଟିବି ଆଉ।
ଦେଶୀ ବାଇଗଣ।
ନିଅ। ମାଉସୀ, ମୁଁ ଦଉଛି, ନିଏ। କରିବୁ ଦହି ବାଇଗଣୀ କରିବୁ, ବାଇଗଣ ଗୋଟା ଭାଜିବୁ, ଦେଶୀ ବାଇଗଣ।
ଥରେ ଖାଇବ, ସବୁବେଳେ ମନେ ରଖିବ।
କଣ ବାଡ଼ିରେ ହେଇଛି ନା କଣ?
ବାରବାଟୀ ବାଇଗଣ ସେ ଦେଶୀ ବାଇଗଣ। ଦିଅ। ମାଉସୀ, ତମେ ଭଲ ବାଇଗଣ, ମୁଁ ତମକୁ ତମେ ରଖୁଛ ସବୁ। ଏଇ ଦେଖ, ଖରାପ ଜିନିଷ ଦେବି ନା।
ଏଇ ଆଇନା।
ହଁ, ଭିଟାମିନ୍ ସି, ସିଲେଟ କମଳା। ବାପା, ଚାଖ ଗୋଟେ ପିଠା ଆଗେ, ପୁରା ଫୁଲ ମିଠା। ଟମାଟର ଏଇ ନେ ନିଏ ନିଏ, ଆଗେ ଚାଖେ, ତାପରେ ଦେଖିବା। ଏଇ ଭିଟାମିନ୍ ସି, ଆଉ ମେଡିକାଲକୁ ଯିବା ପାଇଁ ପଡ଼ିବନି।
ଏଇ ଟମାଟର ଦିଅ ମ।
ନେ। ଧ ମାଉସୀ, କିଲେ ନେଇଯା, କିଲେ ନେଇଯା।
ନା ନା, କିଲେ କଣ ହବ?
ମାଉସୀ, ଟମାଟର ରହିବ ବା, ଟମାଟର କିଛି ହବ ନା, ଟମାଟର ସେଇଭଳିଆ 2 ମାସ ରହିବ। ଏ ଦଉଛି ଦଉଛି, ଅଧ ପାଚିଲେ ହେଇ ଏ ଟମାଟର ରହିଲେ ପାଚିବ ସବୁ, ମିଶେଇ ସଜେଇ ଦଉଛି।
ଯିବ, ମୋର ସେ ପର୍ସ ଅଛି, ସେଇଠୁ ନେଇ ଆସିବ ପଇସା।
ହଁ, ଭିଟାମିନ୍ ସି, ଆଉ ମେଡିକାଲକୁ ଯିବା ପାଇଁ ପଡ଼ିବନି କି 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି।
କମଳା, ସେ କମଳା କାହିଁ ଭଲ ଲାଗୁଛି ନା ମିଠା ଲାଗୁଛି?
ମିଠା ମିଠା।
ଆଁ।
ଆଉ କଣ କାଇଁ?
ହଁ ମାଉସୀ, କାଗିଜି ଲେମ୍ବୁ।
ନା ନା, ସେଗୁଡ଼ା ନେବିନି।
କାଲି ରଖିଥିଲ ତ ଆଉ।
ହଁ, କାଲି ବା ମୁଁ ରଖିଥିଲି, ଭାଇନା କାଲି ଆଇଥିଲେ।
ହଁ, ରଖିଥିଲ କାଲି।
ପଇସା ଦେଇଛି।
ହଁ, ଭିଟାମିନ୍ ସି।
ଥରେ ଖାଇବ, ସବୁବେଳେ ଖୋଜିବେ ନା? ହଁ।
ଆଉ କଣ ଦେବି କୁହ ମାଉସୀ?
ନା, ଆଉ କିଛି ଦିଅ ନା, ଆମେ କାଲି ରଖିଦେଲୁ। ସାର ଆଉ ଆଜିକାଲି ସବୁଥିରେ ତ ସାର, ଆଉ କୋଉଥିରେ ଆଉ ସାର ନାହିଁ ଯେ ଆଉ।
ଲେମ୍ବୁ ଦେବି?
ନେମ୍ବୁ କାଲି ନେଇଥିଲୁ।
ନା ନା, ସିଲେଟ କମଳା ସାରେ।
କମଳା ମୁଁ ଖାଇବିନି, ମୋ ଥଣ୍ଡା ନେଇ।
ମାଉସୀ, ତମେ ନ ଖାଇଲେ ନାତି ଖାଇବ।
ନା, ନାତି ଖାଇନା ମୁଁ।
ପୁଅ ଖାଇବ, ନାତୁଣୀ ଖାଇବ।
ନା, ଆଉ କେହି ନାତୁଣୀ ନାହାନ୍ତି ଆଉ।
ଭିଟାମିନ୍ ସି ଦେଇଦଉଛି, 30 ଟଙ୍କା ଦେଇଦଉଛି, 30।
ନା, ଆଉ କମଳା ଦିଅନି, ଆମର ଥାଉ।
ବଢିଆ କମଳା।
ନା, ଖାଇବେନି, ଦାନ୍ତ ଟାଙ୍କୁରି ହେଇଯିବ, ଥାଉ।
କମଳା, କଞ୍ଚା କମଳା।
ଆଉ ଯେତେବେଳେ ଅଲଗା ପରିବା ଆଣିବ, ଆମେ ରଖିବୁନୁ।
ମିଠା କମଳା ମାଉସୀ।
ନା ନା, ମୁଁ କମଳା ଖାଉନି, ମୋର
ତାର ଥାଇରଏଡ ଅଛି ବା ତାଙ୍କର, ସେ ଖାଇବେ ନାହିଁ।
ଦେହ ଖରାପ ଖାଇନି।
ଆଉ ଭଲ ପରିବା ଯୋଉଦିନ ଆଣିବେ, ଡାକିଦେବେ ଏଇଠି।
ଭଲ ପରିବା ଆମର ସବୁବେଳେ ଭଲ।
ଏଇଟା ଆମର ଦେଖନ୍ତୁ, ପୋଳା ମାଛ ଭଜା ହେଲା, ଟେଷ୍ଟି ଆଉ ଡେଲିସିୟସ୍। ଏଠି ମାଛଟାକୁ ମୋ ପାଖରେ ଛାଡ଼ିକି ଗଲ ନା କ'ଣ? କ'ଣ କରିବ କହିଲ?
ମୋର ତ ଇଚ୍ଛା ହେଉଛି ଏ କଡ଼େଇରେ ମୁହଁ ପୂରେଇକି ଖାଇଯିବାକୁ। ଯାଉଛି ଗୋଟେ ଦହି ପ୍ୟାକେଟ୍ ନେଇକି ଆସିବି, ଦହି ପଖାଳ, ମାଛ ବେସର। ଗରମା ଗରମ ପୋଳା ମାଛ ଖାସ୍ ଆପଣମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ଆମର ପୋଳା ମାଛ ବି କମ୍ପ୍ଲିଟଲି ଭଜା ହେଇଗଲାଣି ପୁରା। ଖାଲି ବେସର ଦିଆହବ ଆଉ ପଖାଳ ଖାଇବା ହବ ଆଉ।
ଶାଗ ତରକାରୀ କରିବି।
ଏ ତମର ହେଲା ବଡ଼ଲୋକିଆ ଲୋକ, ବୁଝିଲୁ ନା? ତୋ ବାପା ହେଲା ଧନୀ ଲୋକ, ମାଷ୍ଟ୍ରିଆ ଲୋକ, ହେଭି ସାଲାରୀ, ତାଙ୍କର ଅଭାବ କିଛି ନାହିଁ। ଆମେ ଆଉ କ'ଣ କରିବୁ? ତମର ମଟନ ଖାଇବ, ଆମେ ଚୁନି ମାଛ ଖାଇବୁ।
ଚୁନା ମାଛରେ ଯେତେ ଭିଟାମିନ୍ କୋଉଥିରେ ନାହିଁ।
ତାପରେ ହେଲ୍ଥ ଡିପାର୍ଟମେଣ୍ଟ ନା, ଚୁନା ମାଛ ଖାଇଲେ ଆଖି ପଡ଼ିଲା ଚୁନା ମାଛ। ଥାଉ ମା, ଆଉ ତ ପକାନା, ବେଶୀ ପକେଇଲା ବେଳକୁ ସେ କ'ଣ କଲ ଇଏ ରହିଯାଉଛି। ଏଇଟା ଏଇ ଦେଖନ୍ତୁ, ଚୁନା ମାଛ ଭଜା ହେଲା। ସିଏ ଆମ ଭାଣିଜୀ ଗୁଣବନ୍ତ। ଓ ଭାଇ, ସେଠି ଫୋନରେ ଅଛନ୍ତି। ଝୁମାକୁ ଦେଖନ୍ତୁ, ଏଇଠି ମାଛ କାମ ହେଉଛି, ସେପଟରେ ସେ ତାଙ୍କର ଚାଲିଛି।
ଖେଳୁଛି ଆଜି ସାଙ୍ଗରେ କିଏ କଣ ଦେଖୁଛି ଖେଳୁଛି ମାମୁଁ।
ଚୁଇଁକି ଦେଖନ୍ତୁ ଆମର କେତେ କାମ କରୁଛି, ଦେଖୁଛନ୍ତି ତ? ବଡ଼ ଲୋକ ବି ଏମିତି କାମ କରିବେନି। ଆଜିକାଲି ବଡ଼ ଲୋକ କାମ କରିବାକୁ ଯେଉଁଠି ପଛଉଛନ୍ତି, କିଷ୍କିନ୍ଧ୍ୟା ମାନବକୁ ଦେଖନ୍ତୁ, ସେ କେତେ କାମ କରି ପକଉଛି ସକାଳୁ। ନିଜ ନିଜର ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ନେଇକି ଶୁଖେଇ ଦେଉଛି। ଏବେ ସେ ଭଲ ପିଲା ହେଇ ଆସିଲାଣି ଦିନକୁ ଦିନ, ଆସ୍ତେ ଆସ୍ତେ ଚେଞ୍ଜ ଚାଞ୍ଜ ହେଇ ଆସିଲାଣି ତା ଗୁଣ ଗୁଡ଼ା ଟିକେ। ଅବଶ୍ୟ ଟିକେ ଦୁଷ୍ଟ ହେଉଛି ଅଧିକା, ହେଲେ ବି କାମ ବହୁତ କରୁଛି। ସେ ଆଉ ବାଟ ପାଉନି, ସେଠି ଗଳି ପଡ଼ିବୁ ସେପଟରେ। ଏଇ ଖରାରେ ପକେଇଦେ, ଏଇ ଖରାରେ ପକେଇଲୁନୁ। ଏଇଟା ରୁଦ୍ରର ଖାଇବା, ତାର ପୁରା ରେଡ଼ି ହେଇଯାଇଛି। ଅନଉଛୁ କ'ଣ? ସେ ମୋର ଦେଖିକି ଲୋଭ କରୁଛି। ଲେମ୍ବୁ।
କାଇଁ ପକେଇଦ?
ଏ ବା ଦହି ପଖାଳ। ଏଇଟା ଦେଖନ୍ତୁ ମୋର ଏଇଟା ରୁଦ୍ରର, ତାର ଅଣ୍ଡା ଆମଲେଟ୍। ସିଏ ଖାଏନି, ସେ ମାଛ ଖାଉନି, କ'ଣ ପାଇଁ କେଜାଣି, ଆମେ ବି ଜାଣିନୁ।
କଣ୍ଟା ଲାଗୁଛି।
କ'ଣ ଲାଗୁଛି? ଏଇଟା ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ପୋଳା ମାଛ ବେସର, ଇଏ ଚୁନା ମାଛ ଭଜା, ଇଏ ଲେମ୍ବୁ, ଦହି ପଖାଳ, ଏସବୁ ମୋର ଖାଇବା।
ଶାଗ ତରକାରୀ ଖାଇବ?
ହୁଁ।
ଶାଗ ତରକାରୀ।
ଦବ ଯଦି ଦିଅ ଶାଗ ଟିକେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍
ମାମା, ମୋ କୁନି କ, ମୋ କୁନି କ, ମୋ କୁନି କ ଅଛି ନା?
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ଇଏ ଥିଲା ଆଜି ରବିବାରର ଟେଷ୍ଟି ଆଉ ଡେଲିସିୟସ୍ ଆମିଷ ନିରାମିଷ ସବୁ ଖାଦ୍ୟ।